ଆଜି ମୋର କି ଭାଗ୍ୟ, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଉଛନ୍ତି। କେତେ ଗହଳ ଚହଳ ଲାଗିଥବ, ଭୋଜି ଭାତ କିଛି ମିଳିବ। ହଁ, ଭୋଜି ଭାତ କିଛି ମିଳିବ, ଦାନ ଦକ୍ଷିଣା ବି ତା ସାଙ୍ଗରେ ମିଳିବ। ଓ ହଉ, ଆମେ ଯିବା ଅଯୋଧ୍ୟା ଆଡ଼କୁ। ମୁଁ ଯାଉଛି ପୁରହିତ ରଜାଘରକୁ, ଆଉ କାନ୍ଧରେ ବେଦ ପଇତା ଧରି ପୋଥିକୁ। ଆଉ ହୀନ ଜନ୍ମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରହିତ ରଜାଘରକୁ। ଭାରି ଜନମ ଗେଲି ଯାଏ ବଜାର ବୁଲି, ଭାରି ଜନମ ଗେଲି ଯାଏ ବଜାର ବୁଲି। ଆଉ କେବେ ସେ ତ ଶୁଣେ ନାହିଁ, ଆଉ କେବେ ସେ ତ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରହିତ ରଜାଘରକୁ। ଏ ଭଲ ହେଲା ତ, ଶଳା ମୋ ନାତୁଣୀ ଗୁରାକୁ ଡାକିଲିନି, ମୁଁ ଏକୁଟିଆ କେମିତି ଯିବି? ତା ସାଙ୍ଗରେ ନାତିଆଟା ଅଛି, ହଉ ତାକୁ ଡାକିବା। ଅରେ ବାପା କାଳୁ କିରେ, ଏ ବାପା କାଳୁ, ଆସେ ରେ ବାପା, ଆସେ ଆସେ ଆ।
କକେଇ ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ହରେ ବାପା।
କକେଇ।
ହଁ।
ଏତେ ତଣ୍ଟି ଫଟା ଚିତ୍କାର କାହିଁକି କରୁଥିଲ?
ଆରେ କାହିଁକି କରୁଥିଲି ରେ ବାପା?
ହଁ।
ଆରେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି, ସେଠାକୁ ଯିବା।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ପୋତୁଛନ୍ତି, ତାଙ୍କର କଣ ପୋଟଳ କରିଛନ୍ତି କି? ଆଁ? କକେଇ, ପୋଟଳ କରିଛନ୍ତି କି? ଆରେ କଣ ଜାରି ପକଉଛି କିରେ ଇଏ?
ଶଳା ତୋତେ କହିଲେ ଭଳିଏ ତୁ ଭଳିଏ କହିବୁ।
ଓ!
ଆଉ ଭାରି କଲ କଲ।
କକେଇ।
ହଁ।
କଣ ହେଲା ଠିକ ଠାକ କୁହ।
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରାଜା ହେଉଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି?
ହଁ।
ତାହେଲେ ଭଲ ଭୋଜି ଭାତ ତ ମିଳିବ।
ପଚାରୁଛୁ?
ଆଚ୍ଛା, ଦାନ ଦକ୍ଷିଣା ବି ମିଳିବ।
ଆଉ
ତାହେଲେ ଆମେ ଦି ଜଣ ଯାକ ଯିବା।
ନାଇଁ ନାଇଁ, ଆଉ ନାତୁଣୀ ଯୋଡା କୁଆ ଗଲେ?
ଆଉ ନାତୁଣୀ ଯୋଡ଼ାକୁ ମୁଁ ଡାକିବି।
ଆଉ ତୁ ଡାକେ।
ହଉ ତାହେଲେ ଡାକୁଛି।
ଡାକେ ଡାକେ ବାପା, ଡାକେ ଡାକେ ଡାକେ।
ଏ ରହ, ଦେଖିବା କୋଉଠି ପାଇଛନ୍ତି।
ଦେଖେ ଦେଖେ ଦେଖେ।
ଆରେ, ନାତୁଣୀ ଯୋଡ଼ାକର ନାଁ କଣ?
ଗୋଟାକ ନା ହଉଛି କଣ କହିଲୁ?
ରହ, ମୁଁ ଦଉଛି।
ହଉ ହଉ।
ମନ ମାରିଦେବି, ଆଉ ଜଣଙ୍କ ନାଁ ସୁକୁମାରି ଦେଇଦେବି।
ଆଉ
ଆଉ ହଉ ଅଇଲ ଏ ମନ ମାରି, ଆଲୋ ସୁକୁମାରି ଲୋ, ଆଲୋ ଶୀଘ୍ର ଆସଲ, ଡେରି ହେଇଯାଉଛି, ଭୋଜି ବୁଡିଯିବ।
ଭଲ ନା ଗୋଟେ ଅଛି ଲୋ। ଆରେ କୁଆ ଯାଇଛନ୍ତି ନା କଣ?
ଆସୁଛନ୍ତି, ଆସୁଛନ୍ତି।
ହଁ ହଁ, ହଉ ହଉ।
ଆଜଲା ଏଇଠି ମାଇଲୁ।
ସର୍ବାଷ୍ଟ ଶାନ୍ତି
ଭାଇନା, ଏଇଠି ତମକୁ କଲୁ।
ହଁ ହଁ ହଁ, କରୁଛ।
ଭଲ କରୁଛନ୍ତି।
ଓହୋ, ଐସୁଲକ୍ଷଣୀ ହେଇଥା, ଐସୁଲକ୍ଷଣୀ ହେଇଥା। ଉଠ ଉଠ। ଆରେ, ତମେ ଆଜି ଯାକେ ହେଲାଣି ଚୁଚୁମା ଛାଡିନ? ୟା ଛାଡ ବେ, ରୋଗ ହେଇଯିବ।
ବେମାର ହେଇଯିବ।
ଏଇଟା କଣ ଉଜୁଡି ଗଲାଣି କିରେ ଦିନକୁ ଦିନ?
ଖାଉନି।
ଆକୁ କଣ ରୋଗ ଧରିଛି ନା କଣ?
ଖାଲି ତ କୁଆନା କୁଆନା।
ଏଇଟାକୁ ଖାଇବା ପିଇବା କିଛି ମିଳୁନି ବୋଧେ।
ଛୁଞ୍ଚିକା ଧରୁଛି।
ଏଇଠି ସୋଚିକା ଜଳାପଡା। ହେରା କଣ କିରେ? ଇଏ ବୋଧେ ଏଥିରେ ପ୍ରବୀଣ। ଆଉ ହଉ ହେଲା।
ଆମକୁ କୁଆଡେ ଡାକିଲ?
ଆଲୋ ନାତୁଣୀ, ବର୍ତ୍ତମାନ ଆମେ ଯିବା କୁଆଡେ ଜାଣିଛୁ? ଭୋଜି ଭାତ ହଉଛି, ରାମଚନ୍ଦ୍ର ରଜା ହଉଛନ୍ତି।
ଆରେ ଦିନୁସଟା କଣ କହୁନ?
ହେଲା, ସେଟାକୁ ଗଲେ ବଡ ବଡ ନଡିଆ, ବଡ ବଡ କଦଳୀ, ସବୁ ଏମିତି ବୋଝ ବୋଝ ସବୁ ଭୋଜି ଭାତ 128 ପ୍ରକାର ଭେରାଇଟିର ହେଇଛି ସବୁ।
ସବୁ ତ ବଡ।
ହଁ, ସବୁ ତ ମଜବୁତିଆ ବଡ। ଆଉ ଡେରି କରିବାନି।
ଯିବା ଯିବା।
ହଁ, ଯିବା ହାରି, ଆଉ ଡେରି କରିବାନି।
ଆସ ମୋର ସାଙ୍ଗର ନାତୁଣୀ ଯିବା ରଜାଘର। ଆଉ ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ ଯିବା ରଜାଘର। ଆଉ କଣ ଜାଣିଛୁ? ଆଉ କେଡ଼େ କେଡ଼େ କୋଠା ବାଡି ଦେଖିବା ସେଠାର। ଆଉ କେଡ଼େ କେଡ଼େ କୋଠା ବାଡି ଦେଖିବା ସେଠାର। ଆଉ କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ ଯିବା ରଜାଘର। ଆରେ ପୁଅ, ହେଠେଇ କେତେ ଭୋଜି ଭାତ ହଉଛି।
ଓ ହେଇଛି ପରା, ଥରେ କହିଥିଲି।
ତୁ କଣ ଖାଇବୁ କହିଲୁ?
ମୁଁ
ହଁ, ଏଇଟା କଣ?
ଗୋଲ ଗୋଲ
ଗୋଲ ଗୋଲ ବୋଲେ
ମୁଁ ଖାଇବି ପନିର।
ଆରେ ଦିନୁସଟା କଣ କହୁନା?
ତାଙ୍କର ଛତୁ ବି କରିଛନ୍ତି।
ହେଇଛି ହେଇଛି।
ହେଇଛି, ଆଉ ଡେରି କରିବାନି, ଯିବା ହାରି ଶୀଘ୍ର, ନହେଲେ ଲୋକ ସବୁ ଖାଇଦେବେ।
ହଁ, ସତ? ଓହୋ, ଆରେ ପେଟ ଭରି ଭୋଜି ଭାତ ଖାଇବା ସେଠାର। କଲ୍ୟାଣ କରି ମାଗିବା ଦକ୍ଷିଣା ଆମର। ଆସ ମୋର ସାଙ୍ଗର ନାତୁଣୀ ଯିବା ରଜାଘର।
ହବ।
ଚାଲୁନ।
ଆସ ଆସ, ମୁଁ ଯାଉଛି ଆଗରେ, ମୋ ପଛରେ ଆସ।